ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲା ଛାତି ଥରିଗଲା ଭଳି ଭିଡିଓ। ବାପାର ଆଖି ସାମ୍ନାରେ ପୁଅକୁ ଜୀବନ୍ତ ଖାଇଗଲା ଟାଇଗର ସାର୍କ। ଆମେ ସମସ୍ତେ ଏବେ ସୋସିଆଲ ମିଡିଆ ସହ ଖୁବ୍ ଜଡ଼ିତ। ସକାଳୁ ଆଖି ଖୋଲିବା ମାତ୍ରେ ଆମେ ସମସ୍ତେ ପ୍ରଥମେ ମୋବାଇଲ ଖୋଜୁଛନ୍ତି ଆଉ ମୋବାଇଲରେ ସୋସିଆଲ ମିଡିଆରେ କିଏ କ'ଣ ପୋଷ୍ଟ କରିଛନ୍ତି, କ'ଣ ଟ୍ରେଣ୍ଡିଂ ଚାଲିଛି, ସେସବୁ ଉପରେ ଆମେ ଅପଡେଟ୍ ରହୁଛନ୍ତି। ମୋବାଇଲ ସ୍କ୍ରଲ୍ କରୁ କରୁ ବେଳେବେଳେ ଏମିତି କିଛି ଆମ ସାମ୍ନାକୁ ଆସେ, ଯାହା ଦେଖି ଆମେ ଅଟକି ଯାଉ ଆଉ ସେହି ଭିଡିଓକୁ ମନ ହେଲେ ବାରମ୍ବାର ବି ଦେଖୁ। ଠିକ୍ ସେମିତି ଏକ ଭିଡିଓ ଏବେ ଆମ ସାମ୍ନାକୁ ଆସିଛି, ଯେଉଁଥିରେ ସମୁଦ୍ର ଭିତରେ ଗୋଟିଏ ସାର୍କ ଜଣେ ଯୁବକକୁ ଅତି ଭୟଙ୍କର ଭାବେ କାମୁଡ଼ି ଖାଉଛି। ସାର୍କଟି ଯେଉଁ ସ୍ଥାନରେ ମଣିଷକୁ ଖାଉଛି, ସେହି ଜାଗାର ପାଣି ରକ୍ତରେ ଲାଲ ହୋଇଯାଉଛି। ଲୋକଟି ଜୀବନ ବିକଳରେ ସାର୍କ କବଳରୁ ବର୍ତ୍ତିବାକୁ ବି ଚେଷ୍ଟା କରୁଛି। ହେଲେ ଟାଇଗର ସାର୍କ କବଳରୁ ଖସିବା ଏତେ ସହଜ ନୁହେଁ, ବରଂ ଅସମ୍ଭବ କହିଲେ ଭୁଲ ହେବନି। ଭାଇରାଲ ହେଉଥିବା ଭିଡିଓଟି ଦେଖିଲେ ଆପଣ ବି କିଛି ମୁହୂର୍ତ୍ତ ପାଇଁ ଅଟକି ଯିବେ, କାରଣ ସେ ଭିଡିଓଟି ଖୁବ୍ ଭୟଙ୍କର। ବିଭିନ୍ନ ହଲିଉଡ ଫିଲ୍ମର ସିନ୍ ଦେଖିବା ଭଳି ଆପଣ ଅନୁଭବ କରିବେ। ହେଲେ ତାହା କିନ୍ତୁ ରିଲ୍ ନୁହେଁ, ରିଅଲ। ସବୁଠାରୁ ବଡ଼ କଥା ହେଲା, ଘଟଣାସ୍ଥଳ ପାଖାପାଖି କିଛି ବୋଟ୍ ବୁଲୁଥିଲା। ହେଲେ ସେମାନେ ଲୋକଟିକୁ ବଞ୍ଚାଇବାକୁ ସେଠାରେ ପହଞ୍ଚିବା ପୂର୍ବରୁ ସାର୍କଟି ଲୋକର ଜୀବନ ନେଇସାରିଥିଲା। ଏ ଘଟଣାରୁ ଦୂରରୁ ଦେଖୁଥିବା ପ୍ରତ୍ୟେକ ଲୋକ ଚିତ୍କାର କରୁଥିଲେ ଏବଂ ବଞ୍ଚାଅ, ବଞ୍ଚାଅ ବୋଲି କହୁଥିଲେ। ସମସ୍ତେ ଠାକୁରଙ୍କୁ ଡାକୁଥିଲେ, କେମିତି ସାର୍କ କବଳରୁ ଲୋକଟି ଉଦ୍ଧାର ପାଇଯାଉ। ହେଲେ ଯାହା ହେବା କଥା ତାହା ହୋଇସାରିଥିଲା। ଏ ଘଟଣା ଇଜିପ୍ଟର ଏକ ପର୍ଯ୍ୟଟନ ସ୍ଥଳୀରେ ଘଟିଛି। ସେଠାକୁ ବୁଲିବାକୁ ଆସିଥିବା ଜଣେ ପର୍ଯ୍ୟଟକଙ୍କ ସହ ଏଭଳି ଘଟିଛି। ଉକ୍ତ ପର୍ଯ୍ୟଟକଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ପୁରା ଘଟଣା ଉକ୍ତ ଯୁବକଙ୍କ ବାପାଙ୍କ ଆଖି ସାମ୍ନାରେ ଘଟିଛି। ହେଲେ ବାପାଙ୍କ ଆଖି ସାମ୍ନାରେ ପୁଅକୁ ଟାଇଗର ସାର୍କ ବାରମ୍ବାର ପାଣି ଭିତରକୁ ଟାଣି ନେଇ ରକ୍ତାକ୍ତ କରିଥିଲା। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଭିଡିଓଟି ଖୁବ୍ ଭାଇରାଲ ହେଉଛି। ଏହି ପୁରା ଘଟଣା ମାତ୍ର କିଛି ସେକେଣ୍ଡର। ଆଖି ପିଛୁଳାକେ ସାର୍କ ଉକ୍ତ ଯୁବକଙ୍କୁ କାମୁଡ଼ି ଖାଇଦେଲା। Bureau report, Durga STV.